କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଯାହାର ସଠିକ୍ ନିଦର୍ଶନ ଦେଖିବାକୁ ମିଳିଛି ବିକାଶଙ୍କ କ୍ଷେତ୍ରରେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ରାଣୀପଡ଼ା ଗାଁର ବିକାଶ ଦାସ। ବାପାଙ୍କର ଦେହାନ୍ତ ପରେ ମା ଜଳଖିଆ ପ୍ରସ୍ତୁତ କରୁଥିଲେ, ଆଉ ବିକାଶ ଓ ତାଙ୍କର ସାନ ଭାଇ ଗାଁ ଗାଁ ବୁଲି ଜଳଖିଆ ବିକ୍ରି କରିଥାନ୍ତି। ଜଳଖିଆ ବିକ୍ରି କରି ଯାହା ରୋଜଗାର କରନ୍ତି, ସେଥିରେ ବିକାଶଙ୍କର ପରିବାର ଚଳିଥାଏ। ଆର୍ଥିକ ଅନାଟନ ସତ୍ତ୍ୱେ ମଧ୍ୟ ବିକାଶ ପାଠପଢ଼ା ଛାଡ଼ି ନଥିଲେ। ପାଠ ପଢ଼ି ଦଶମ ଶ୍ରେଣୀ ପରୀକ୍ଷାରେ 88% ନମ୍ବର ରଖି ପାସ୍ କରିଛନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଉଦାହରଣ ବୋଲି ବିକାଶଙ୍କ ଶିକ୍ଷକ କହିଛନ୍ତି।
ମୁଁ 10ଟାରେ ସ୍କୁଲ ଯାଏ ଏବଂ ସ୍କୁଲରୁ 4ଟାରେ ଫେରେ। 4ଟାରୁ 7 ଯାଏଁ, 7ଟା ଯାଏଁ ଆମେ ଦୁଇ ଭାଇ ଜଳଖିଆ ବିକୁ ଏବଂ 7ଟାରେ ଘରକୁ ଫେରିଲେ ମୁଁ 7ଟାରୁ ପାଠ ପଢ଼େ। ବୋର୍ଡ଼ ଏକ୍ଜାମରେ ମୋର 600ରୁ 532 ମାର୍କ ରହିଛି। ସ୍କୁଲ ବ୍ୟତୀତ ମୁଁ 5ରୁ 7 ଘଣ୍ଟା ଘରେ ପାଠ ପଢ଼େ।
ସେ ଇଚ୍ଛା କରୁଛି ଏକ ସୁନ୍ଦର ଭବିଷ୍ୟତ ତିଆରି କରିବା ପାଇଁ। ନିଶ୍ଚିତ ଭାବରେ ଆମେ ସାହାଯ୍ୟ ସହଯୋଗ କରିବୁ ଏବଂ ସରକାରଙ୍କ ନିକଟରେ ଆବେଦନ କରିବୁ ଯେ ସେ ପିଲାକୁ ଅଧିକରୁ ଅଧିକ କେମିତି ତାର ଭବିଷ୍ୟତ ଗଠନ ହେବ। ଏବଂ ଆମେ ବି ବହୁତ ଚେଷ୍ଟା କରୁ ସାର୍, ସେ ବି ଚେଷ୍ଟା କରିଛି, ତା ନିଜ ପାଇଁ ଚେଷ୍ଟା କରିଛି ସେ, ଆମେ ବି ସେଇଥିରେ ଭାଗିଦାର ହେଇଛୁ ସାର୍।
2017 ମସିହାରେ ବିକାଶଙ୍କ ବାପା ମୀନକେତନ ସାହୁଙ୍କ ଦେହାନ୍ତ ହୋଇଥିଲା। ଏହାପରେ ବିକାଶ ଘର ଚଳାଇବାର ଦାୟିତ୍ୱ ନେଇଥିଲେ। ନିଜେ ଗାଁ ଗାଁ ବୁଲି ଠେଲାଗାଡ଼ିରେ ଜଳଖିଆ ବିକ୍ରି କରିବା ସହ ନିକଟସ୍ଥ କାଳିମେଘି ହାଇସ୍କୁଲରେ ପାଠ ପଢ଼ୁଥିଲେ। ଏତେ ଘାତ ପ୍ରତିଘାତ ମଧ୍ୟରେ ପାଠ ପଢ଼ି ଭଲ ନମ୍ବର ରଖିବା ଗାଁ ପାଇଁ ଗର୍ବ ବୋଲି କହିଛନ୍ତି ବିକାଶଙ୍କ ଗ୍ରାମବାସୀ। ବିକାଶଙ୍କୁ ସହାୟତାର ହାତ ବଢ଼ାଇଥିଲା ବିପଦର ବନ୍ଧୁ ନାମକ ଏକ ସଂଗଠନ। ବିକାଶକୁ ପାଠ ପଢ଼ିବା କ୍ଷେତ୍ରରେ ଏହି ସଂଗଠନ ବେଶ୍ ସହାୟକ କରିଥିଲା। ସେପଟେ ଅଭାବ ଅନଟନରେ ବିକାଶଙ୍କ ପରିବାର ଗତି କରୁଥିବାରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯିବ ବୋଲି ସରପଞ୍ଚ କହିଛନ୍ତି।
ତା ପାଇଁ ସରକାର ତରଫରୁ କିଛି ତାକୁ ସୁବିଧା ମିଳିଲେ ସେ ପିଲା ବହୁତ ଉପକୃତ ହେବ। ତାଙ୍କର ପରିବାରର ବହୁତ ଅସୁବିଧା, ସ୍ୱଚ୍ଛଳ ପରିବାର ନାହିଁ। ଗୋଟିଏ ରୁମ୍ ଭିତରେ ତାଙ୍କେ ଦୁଇ ଭାଇ ଭଉଣୀ, ତା ମା ବହୁତ କଷ୍ଟରେ ଚଳୁଛନ୍ତି। ଆମେ ଆଶା କରୁଛୁ କିଛି ସରକାରୀ ସହାୟତା ମିଳିଲେ ସେ ପିଲା ବହୁତ ଆଗକୁ ଆହୁରି ଯାଇପାରିବ।
ସେ ଆଜି ଭଲ ନମ୍ବର ରଖିଛନ୍ତି, ସେଇଟା ଆମ ଏରିଆ ପାଇଁ ଗୋଟେ ଗର୍ବ। ବିକାଶର ଘରର ଅବସ୍ଥା ବହୁତ ଶୋଚନୀୟ ଅଛି। ସେଥିପାଇଁ ସରକାରଙ୍କୁ ମୋର ଗୋଟେ ନିବେଦନ, ଆମର ଜିଲ୍ଲା ପ୍ରଶାସନକୁ, ଯେ ସେ ତାକୁ କେମିତି ଗୋଟେ ଘର ଖଣ୍ଡ ମିଳିଲେ ତାର ଯେଉଁ ଛୋଟ ବଡ଼ ଭାଇ ମାନେ ଭାଇ ଭଉଣୀ ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ତା ମା ବି ଉପକୃତ ହେବ।
ବିକାଶଙ୍କ ଏଭଳି ସଫଳତା କେବଳ ଗାଁ ନୁହେଁ, ବରଂ ପଞ୍ଚାୟତ ପାଇଁ ମଧ୍ୟ ଉଦାହରଣ। ଗଞ୍ଜାମ ରାଣୀପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।